ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନନ୍ଦରାଣୀ, ଆସିଯାଅ, ଆସିଯାଅ। ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସମସ୍ତଙ୍କୁ ହରେ
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ଦଣ୍ଡବତ, ରାଧେ ରାଧେ। ଆଜି ହେଉଛି ମହାଶିବରାତ୍ରିର ପରଦିନ, ଆମେ ପାରାୟଣ କରିବା, କିନ୍ତୁ ଆମକୁ କିଛି ବ୍ରାହ୍ମଣଙ୍କୁ ଦାନ କରିବାର ବିଧାନ ଅଛି। କିନ୍ତୁ ବର୍ତ୍ତମାନ ଏଠି ସେମିତି କିଏ ଆଭେଲେବୁଲ୍ ନାହାନ୍ତି ପ୍ରଭୁଜୀ, ତ ଆମେ ଭାବିଛୁ ପାଖରେ ଗୋଶାଳା ଅଛନ୍ତି, ଗୋମାତା ଅଛନ୍ତି, ଗୋମାତାଙ୍କୁ ଆଜି ଅନ୍ନ ପ୍ରସାଦ ଦେବା ଆଉ ତାପରେ ଆମେ ପାଇବା। ଆଜି ଏମିତି ଦେଖୁଛନ୍ତି, ପ୍ରସାଦରେ ଆପଣଙ୍କର ଅନ୍ନ, ବାକି ଗୋଟେ ଭଜା ଆଉ ଗୋଟେ ଘାଣ୍ଟ ତରକାରୀ କରିଛନ୍ତି ନନ୍ଦରାଣୀ। ହରିବୋଲ। ବାକି ପ୍ରଭୁଙ୍କୁ ଭୋଗ ନିବେଦନ ହେଇଗଲା, ପ୍ରସାଦ ପାଇଗଲେ, ଭୋଗ ପାଇଗଲେ, ଆମେ ପ୍ରସାଦ ପାଇବା। ଏବେ ଆମେ ଗୋମାତାଙ୍କୁ ଦେବା ଯାଇକି, ତାପରେ ଆମେ ପ୍ରସାଦ ପାଇବା। ହରିବୋଲ। କାଲି ଜାଗର ଉଜାଗର ରହିବା କଥା, କିନ୍ତୁ ବେଶୀ ସମୟ ରହିପାରିଲୁ ନାହିଁ। ହଁ, 12:30 ପର୍ଯ୍ୟନ୍ତ ରହିଲୁ। ମାନେ ମହାଦୀପ ଯେତେବେଳେ ଉଠା ହେଉଛି ସେ ସମୟ ପର୍ଯ୍ୟନ୍ତ ରହିବା ନିୟମ ଅଛି, ତ ସେଇ ହିସାବରେ ଆମେ ଘରେ ସବୁ କଲୁ। ଆଉ କାଲି ତ ମନ୍ଦିରରେ କିଛି ନଥିଲା ନା, ତ ସେଥିପାଇଁ କଲୁ। ଆଉ ବାକି ଶିବ ପୁରାଣ ମୁଁ ଆପଣଙ୍କୁ ଆଉ ଲାଇଭ୍ ଦେଖେଇ ପାରିଲିନି, କିନ୍ତୁ ଆମେ ଏଇଠି ଯେଉଁ ଲାଗିଛି ଆମର ସିଷ୍ଟମଟା ଏଠି ଦେଖୁଥିଲୁ, ଟିକେ ତତ୍ତ୍ୱକୁ ବୁଝୁଥିଲୁ। ବାକି ଏବେ ଯିବା ଗୋମାତାଙ୍କୁ ଦେବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଥରେ ଥରେ କ'ଣ ହୁଏ, ଯେତେବେଳେ ସକାଳୁ ଟିକେ 3ଟା ତ ଆମର ଆଲାରାମ, କିନ୍ତୁ ଥରେ ଥରେ କ'ଣ ହେବ, ଯେମିତି କାଲି ଆମେ ଟିକେ ଲେଟ୍ ଶୋଇଲା ବେଳକୁ ଲେଟ୍ ହେଲା, ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, କିନ୍ତୁ ପ୍ରସାଦ ପାଇବା ପୂର୍ବରୁ ଆମକୁ କରିବାର ଅଛି 16 ମାଳା ଜପ। ତ ଏହି ହିସାବରେ ଥରେ ଥରେ ଯଦି ଗୋଟେ ଦୁଇ ମାଳା ଯଦି ଲାଷ୍ଟକୁ ରହିଯାଏ, ତ ଆମେ ସାଇମଲ୍ଟେନିୟସଲି ଦୁଇଟି ଯାକ କାମ କରିଦେଉ, ମାନେ କାମ ଚାଲିଥିବ, ମାଳା ଚାଲିଥିବ। ଇଭେନ୍ ମାଳା ପାଟିରେ ଏମିତି ମାନେ ୱିଥାଉଟ୍ ବିଡ୍ ବ୍ୟାଗ୍ରେ ମାଳା କଲେ ମଧ୍ୟ ଅଧିକ ମାଳା ବି ହେବ, କିନ୍ତୁ ଆଉ କାମ ବି ଏତେ ସମୟର ଟାଇଟ୍ ରହୁଛି ସକାଳ କିମ୍ବା ଆଜିକାଲି ତ ଆଉ ସମୟ ନାହିଁ। ସେଥିପାଇଁ ଥରେ ଥରେ କ'ଣ କରିବାକୁ ପଡ଼େ, ଆଉ କିଛି ଅସୁବିଧା ମଧ୍ୟ ନାହିଁ, ଥରେ ଥରେ ଆମେ ଦୁଇଟି ଯାକ କାମ କରିପାରିବା। ଯେମିତି ମୋର ଆଉ ଏ ଗୋଟେ ମାଳା ଅଛନ୍ତି, ଗୋଟେ ମାଳା ପ୍ରସାଦ ପାଇବା ଟାଇମ୍ ହେଇଗଲାଣି, ତ ଗୋଟେ ମାଳା ଏମିତି ମାନସିକ ଭାବେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, 108ଠୁ ଅଧିକା ମଧ୍ୟ ହେବ, କିଛି ଅସୁବିଧା ନାହିଁ।
ଗରମ ଅଛି, ଗୋମାତା ପାଇପାରିବେନି, ଫେଣ୍ଡା ଲୋକ।
ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ଗରମ ଥିଲେ ପାଇବେନି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋମାତା ଆକ୍ଚୁଆଲି ଗରମ ପାଉନାହାନ୍ତି, ଆମେ ଦେଖିଛୁ ବହୁତ ଥର, ସେଥିପାଇଁ ଟିକେ ଥଣ୍ଡା କରାହେଲା। ଥଣ୍ଡା କରିସାରିଲା ପରେ ତାକୁ ପ୍ରସାଦକୁ ପ୍ରସ୍ତୁତ କରିକି ନେଇକି ଦେବା। ହରି ବୋଲ, ହରି ବୋଲ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ଆରୁ ବଡ଼ ଥାଳି ତଳେ ରଖିଥିଲେ ଭଲ ହେଇଥାନ୍ତା। ସେ ଆମର ଇଏ ଥାଳି କି ନେବ ଏବେ ଦେଖିବ।
କେତେ ଜଣ ଅଛନ୍ତି ନା, ଦି ନେଇଯିବା, ସେଠି ନେଲା ପରେ ଅଳ୍ପ ଅଳ୍ପ।
ନା, ଏଇଟା ତଳେ ଥୋଇଥାନ୍ତା ଆଗରୁ ନା।
ହଁ, ଥୋଇଦିଏ, ମୁଁ ଥୋଇଦିଏ।
ରାମ ରାମ ହରେ ହରେ। ସେ ବଡ଼ ରସ ଥାଳିଟା ଆଣିଥାନ୍ତା, ବଡ଼ ହେଇଥାନ୍ତା। ହରେ ରାମ ରାମ ହରେ ହରେ। ଆଗରୁ ଥୋଇଥାନ୍ତା, କାହିଁକି ତରକାରୀଟା ପକେଇଲ? ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ। ମଝି କର, ମଝି କର, ପଡ଼ିଯିବ।
ହେଲା ତ।
ସାଇଡ଼ କର।
ମଝିରେ ଅଛି।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜଣେ ରାଜେନ୍ଦ୍ର ମହାରାଜ ଅଛନ୍ତି ବୃନ୍ଦାବନରେ, ତାଙ୍କର ବହୁତ ଦିନ ତଳେ ଭିଡ଼ିଓ ଦେଖୁଥିଲି, କହିଲେ ଯଦି ଆପଣଙ୍କୁ କିଛି ଭୌତିକ ସୁଖ ଶାନ୍ତି ଦରକାର, ଧନ, ପୁତ୍ର, ସ୍ତ୍ରୀ, ଘର, ଭୌତିକ ସୁବିଧା, ସୁଖ ଶାନ୍ତି ଲୋକ ଭୋଗ କରିବା ପାଇଁ ବି ହଉ କିମ୍ବା ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଭୌତିକତାର ଆବଶ୍ୟକତା ଅଛି ବୋଲି ମଧ୍ୟ ହଉ, ଦୁଇଟି ଯାକ କାରଣରୁ ହେଲେ ମଧ୍ୟ ଯଦି ଭୌତିକରେ ଯଦି ଦରକାର ମାନେ ସୁଖ ଶାନ୍ତି, ତ ଆମକୁ ଗୋମାତା, ସେ ହେଉଛନ୍ତି କାମଧେନୁ, ଗୋମାତାଙ୍କୁ ଯଦି ସେବା କରିବେ ପ୍ରତିଦିନ, ଆକ୍ଚୁଆଲି ହେବା କଥା ହିନ୍ଦୁ ସନାତନ ଧର୍ମରେ ଏସବୁ ନିୟମ ଅଛି। ଆମେ ବି କରୁଥିଲୁ, ଆମେ ଯେତେବେଳେ ଘରେ ଥିଲୁ ସେତେବେଳେ କରୁଥିଲୁ, ଡେଲି କରୁଥିଲୁ। ପଡ଼ିଶାରେ ଗୋଟେ ଗୋଶାଳା ଥିଲେ, ରଖିଥିଲେ, ସେ ଗୋ ସେବା କରୁଥିଲେ। ସେଠି ନେଇକି ଆମେ ପ୍ରଥମ ଅନ୍ନ, ପ୍ରଥମ ପ୍ରସାଦ ସେଠି ଦେବୁ, ତାପରେ ଭଗବାନ ପାଇବେ, ତାପରେ ଗୋମାତାଙ୍କୁ ଦେଉଥିଲୁ, ତାପରେ ଆମେ ପାଉଥିଲୁ। ଏମିତି ଚାଲିଥିଲା, ବହୁତ ଦିନ ଚାଲିଥିଲା।
ତ ସେଥିପାଇଁ ଗୋ ମାତା ସେବା କରିବା ବହୁତ ପୁଣ୍ୟ। ଆଉ ଆପଣଙ୍କୁ ମାନେ ଭୌତିକ ସୁଖ ଶାନ୍ତି ମିଳିବ। ଆଉ ଭକ୍ତ ଭୌତିକ ସୁଖ ଶାନ୍ତିକୁ ନେଇ କ'ଣ କରିବ? ସିଏ ଆଧ୍ୟାତ୍ମିକ ଉନ୍ନତିରେ ତାକୁ ସାହାଯ୍ୟ ହେବ। ସେଥିପାଇଁ କିଛି ଅସୁବିଧା ନାହିଁ। ଗୋମାତାଙ୍କ ସେବା କରିବା କଥା। ଗୋ ଗଙ୍ଗା ଗାୟତ୍ରୀ ଗୀତା ଭାଗବତମ ଏକାଦଶୀ ହରେ କୃଷ୍ଣ ମହାମନ୍ତ୍ର ଜପ, ବୈଷ୍ଣବଙ୍କ ଶରଣ, ଭଗବାନଙ୍କୁ ସେବା କରି ଭଗବତ ଧାମ ଯିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରି ହରି ବୋଲ।
ହରେ ରାମ ହରେ ରାମ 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 ହରେ ହରେ। ସେଇଠି ଏକା ଅଛନ୍ତି? ନାଇଁ ନାଇଁ, ସେଇଠି ଅଛନ୍ତି। ଚାଲ ଜଲ୍ଦି ଆସ। ଗୋମାତା ସେବା। ଗୋମାତା କୋଉଠି ଅଛନ୍ତି? ସେଇଠି ଅଛନ୍ତି। କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ ରାମ ରାମ। ଗୋମାତା ଆସୁଛନ୍ତି ଖରାବେଳେ, ଗୋଟେ ଗ୍ରୁପ୍ ଆସୁଛନ୍ତି ଆମର ଏ ବିଲ୍ଡିଂ ଭିତରକୁ, ଆପାର୍ଟମେଣ୍ଟ ଭିତରକୁ ଆସୁଛନ୍ତି। କିନ୍ତୁ ଏବେ ହଁ ଅଛନ୍ତି, କିନ୍ତୁ ସେ କବାଟଟି ବନ୍ଦ ଅଛି କି ଖୋଲା ଅଛି ଦେଖିବାକୁ ପଡ଼ିବ। ହରି ବୋଲ। ହରେ ରାମ ହରେ ରାମ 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 ହରେ। ଏଠି ଆକ୍ଚୁଆଲି ଅଛନ୍ତି ଗୋମାତା, ଜଣଙ୍କର ଗୁହାଳ, ତ ଏଇଟା କେମିତି ଖୋଲିବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ। ଗରମ ଅଛି ନା? ଖାଇ ଖାଇ।
ଟିକେ ଟିକେ ଖାଇବେ।
ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ରାମ ରାମ ରାମ। ଗୋ ମାତା ଗୋ ମାତା ରାମ ରାମ ହରେ ହରେ କୃଷ୍ଣ। ଗୋ ମାତା ଆଶୀର୍ବାଦ କର ଗୋ ବୃନ୍ଦାବନ ଧାମ ବାସ ଦିଅ ଗୋ ମାତାଜୀ।
ରୁହ।
କିଛି କରିବିନି। ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ। ତଲ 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 ତଲ। ହଁ ହଁ ହଁ, ଖାଇବି ଟେନସନ୍।
ନା।
ବହୁତ ସୁନ୍ଦର ଭାବେ ଗୋମାତା ପ୍ରସାଦ ପାଇଲେ, ବହୁତ ଆନନ୍ଦ ଆସିଲା। କେତେ ସୁନ୍ଦର ଆମ ପରମ୍ପରା, ହିନ୍ଦୁ ସନାତନ ଧର୍ମର ପରମ୍ପରା। କିଛି ପରମ୍ପରା ଲୋକ ମଧ୍ୟ ଗୋମାତାଙ୍କୁ ହତ୍ୟା କରିକିରି ଖାଇ ଦେଉଛନ୍ତି। କେତେ ବଡ଼ କଥା, କେତେ ବଡ଼ ଘୃଣ୍ୟ। ହଁ, ଏଇଟା ପକେଇ ପାରିବିନି। ସରିବ ପାଇଲେ ତ ପାଉଛନ୍ତି ବା, ପାଇବେ ପାଇବେ।
ହୁଁ।
ଡେଲି ଆଣିକି ଦେଲେ ବି ହେବ।
ହଁ, ଡେଲି ଆଣିକି ଦେଲେ।
ହେଲା, ଆମେ ଭାବୁଛୁ ସବୁବେଳେ ଆଣିକି ଦେବୁ, କାହିଁକିନା ଆମେ କରୁଥିଲୁ ଆକ୍ଚୁଆଲି ଗାଁରେ ଥିଲାବେଳେ ସବୁବେଳେ ଗୋମାତାଙ୍କୁ ପ୍ରଥମ ଅନ୍ନ ଦେଉଥିଲୁ।
ହଁ।
ହିନ୍ଦୁ ସନାତନ ଧର୍ମର ଏଇସବୁ କଲଚର୍ ଅଛି, କିନ୍ତୁ ଆମେ ଧୀରେ ଧୀରେ ସବୁ ଭୁଲିଗଲେ। ଆଉ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ପଡ଼ିବା ଯୋଗୁଁ ଏସବୁ ଭୁଲିଗଲେ। କିନ୍ତୁ ଆଉ ବାକି ତ ଗୋମାତାଙ୍କୁ ମାରିକି ଖାଇ ଦେଉଛନ୍ତି, ଆଉ ନିର୍ଦ୍ଦୟ ଭାବେ ହାଣିକି ମୁଣ୍ଡକୁ ବାଡ଼େଇକି ମାରିକି ତାକୁ ଖାଉଛନ୍ତି ମସଲା ଗୋଳେଇକି। କେତେ ବଡ଼ ଘୃଣ୍ୟ। ହରି ବୋଲ
ଅନନ୍ୟା।
ହରି ବୋଲ। ଏ ମାତାଜୀ, ବହୁତ ସୁନ୍ଦର ଭାବେ ଗୋମାତା ପ୍ରସାଦ ପାଇଲେ। କାଲି ମହାଶିବରାତ୍ରିର ଆଜିର କୁକୁର ମହାଶିବରାତ୍ରି କାଲି କଲୁ, ଆଜି ଦାନ ଦେବାର ଥିଲା। ଟିକେ ଗୋଡ଼ ଧୋଇଦେବା, ଗୋଡ଼ ଧୋଇଦେବା, ତାପରେ ଯିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧର୍ମ ହିଁ ଏକ ତେଷୁ ଅଧିକ ବିଶେଷ। ଆମ ପାଖରେ, ମାନବ ପାଖରେ ଯଦି ଧର୍ମକୁ ଆମେ ମେଣ୍ଟେନ୍ କରିବାନି, ତ ଆମେ ଖାଲି ଆହାର ନିଦ୍ରାକୁ ଭୟ ମୈଥୁନକୁ ଚରିତାର୍ଥ କରିବା, ତାହେଲେ କ'ଣ ହେଇଯିବା? ପଶୁ ହେଇଯିବା। ସେଥିପାଇଁ ଆମେ ସମସ୍ତେ ଧର୍ମ ହିଁ ଏକ ତେଷୁ ଅଧିକ ବିଶେଷକୁ ଚରିତାର୍ଥ କରିବାକୁ ପଡ଼ିବ। ତାପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖୁଛନ୍ତି ମାୟାପୁର କୀର୍ତ୍ତନ ମେଳାର ଯେଉଁ ଡେ ୱାନ୍ର କୀର୍ତ୍ତନ ଏଠି ଲାଗିଛନ୍ତି। ଆମେ ଶୁଣିବୁ, ପ୍ରସାଦ ପାଇବୁ। ଆରେ ବୋଲ, ସବୁ ବ୍ୟବସ୍ଥା ଭଗବାନ କରିଛନ୍ତି। Jio Air Fiber, 1000 GB data per month, 5G data, set top box ଯେମିତି ଦେଖିଥିଲେ ସେଟଅପ୍ ବକ୍ସ ଥିଲା, ସେଟଅପ୍ ବକ୍ସକୁ ପ୍ରପର୍ ୟୁଜ୍ କରିକି ପୁରା 1000 GB data ସରୁନଥିଲା, ତାର ଫାଇଦା ଏବେ ଉଠା ହେଉଛି।
କୀର୍ତ୍ତନର ସାଉଣ୍ଡ ମୁଁ ଲଗେଇବି ଏବେ, କିନ୍ତୁ କପିରାଇଟ୍ ଆସିବ ବୋଲି ମୁଁ ଅଡ଼ିଓ ଦେଉନି। ଲଗେଇବା, ପ୍ରସାଦ ପାଇବା। ତ ଆପଣମାନେ ଦେଖୁଥିଲେ, ଏବେ ଆମେ ଯାଇ ଗୋମାତାଙ୍କୁ ପ୍ରସାଦ ଦେଲୁ। ଆଉ ଆମେ ଆଜିଠାରୁ ସବୁବେଳେ ଗୋମାତାଙ୍କୁ ଦେବୁ। ସେ ଗୋମାତା ଆକ୍ଚୁଆଲି ଗୋମାତା ଏଠି ପାଖରେ ଥାଉଛନ୍ତି କେତେବେଳେ କେତେବେଳେ ନଥାଉଛନ୍ତି, ତ ସେଥିପାଇଁ ଆମେ ଏଇ କ୍ରିୟାଟା କରିପାରୁନୁ। ନହେଲେ ଆମେ କରୁଥିଲୁ, ବର୍ଷେ 2 ବର୍ଷ ଆମେ କରିଛୁ, 2 ବର୍ଷ ଏମିତି କରିଛୁ। ପଡ଼ିଶା ଘର ଦେଉଥିଲୁ ନେଇକି ସକାଳେ, ଯାହା ହେବ ରୁଟି ହଉ କି ଯାହା ହେବ ନେଇକି ପ୍ରଥମ ଦିଆହେବ। ବହୁତ ଆନନ୍ଦ ଆସୁଥିଲା। ଆଉ ଏଇଟା ହିଁ ମାନବ ଧର୍ମ। ଆଉ ହିନ୍ଦୁ ସନାତନ ଆମେ କହୁଛେ, କିନ୍ତୁ ହିନ୍ଦୁର ତତ୍ତ୍ୱ ହିନ୍ଦୁତ୍ୱକୁ ଆମେ ଆଡପ୍ଟ କରିପାରୁନୁ। ସେଥିପାଇଁ ଏସବୁ କରିବା। ଆଶା କରୁଛି ଆପଣଙ୍କୁ କିଛି ଆଜିର ଏଇ ଭିଡ଼ିଓରେ ସ୍ପିରିଚୁଆଲି ମୋଟିଭେଟ୍ ହେଇଥିବେ, କାହିଁକିନା ବିଇଙ୍ଗ କ୍ରିଷ୍ଣା ଦାସ, ଆମ ଚ୍ୟାନେଲର ନାଁ ମଧ୍ୟ ଆଜି ଚେଞ୍ଜ କରାହେଇଗଲା। କ୍ରିଷ୍ଣା କୃପା ଦାସ ବୋଲେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା ଯେ କୁଆଡ଼େ ଆମେ ଦୀକ୍ଷିତ ଆଉ ବ୍ରାହ୍ମଣ ଦୀକ୍ଷିତ ବୋଲିକି ସବସ୍କ୍ରାଇବର ମଧ୍ୟ କହୁଥିଲେ। ଆମେ ହେଉଛୁ ଜଣେ ଦାସ, ବର୍ତ୍ତମାନ ଇନିସିଏଟେଡ଼ ହେଇନୁ। ସେଥିପାଇଁ ମୁଁ ନାଁଟାକୁ ଆକ୍ଚୁଆଲି ଜାଣିନଥିଲି। ସେଇ ହିସାବରେ ଗୋଟେ ସେତେବେଳର ମାଇଣ୍ଡ ସେଟ୍ ହିସାବରେ କରାହେଇଥିଲା। ଏବେ being Krishna Das, being a Krishna Das, ଆପଣଙ୍କର ସେବକ, ଆପଣଙ୍କ ଦାସ। ଆଶା କରୁଛି ଯେ ଆପଣଙ୍କୁ କିଛି ଆଜିର ଏଇ ଭିଡ଼ିଓରୁ ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ＬＩKE COMMENT SHARE କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ।